ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ବନ୍ଧୁଗଣ, ଆଜି ଯାହାକି ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି ଗୋଟିଏ ସ୍ମାର୍ଟ ୱାଚ୍ର ଅନବକ୍ସିଂ ଏବଂ ରିଭ୍ୟୁ। ଯାହାକି ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ଫାୟାରବୋଲ୍ଟର ଟକ୍ 2 ସ୍ମାର୍ଟ ୱାଚ୍, ଯାହାକି ଏହା ଏକ ବ୍ଲୁଟୁଥ୍ କଲିଂ ସ୍ମାର୍ଟ ୱାଚ୍ ରହିଛି। ତ ଏହାର ଆଜି ଅନବକ୍ସିଂ ଏବଂ ରିଭ୍ୟୁ କରିବି ଏବଂ ଆ ଭିତରେ ଆପଣଙ୍କୁ କ'ଣ କ'ଣ ସବୁ ଫିଚର୍ସ ମିଳୁଛି, ତାହାର ମଧ୍ୟ ଡିଟେଲ୍ସ ଦେବି ଏବଂ ଆପଣଙ୍କୁ ଏଇ ଯେଉଁ ସ୍ମାର୍ଟ ୱାଚ୍ଟି କେତେ ଟଙ୍କାରେ ମିଳୁଛି, ଯାହାକି ଆପଣ ଏହାର ବହୁତ ଡିସକାଉଣ୍ଟରେ ମଧ୍ୟ ଏହାର ଅଫିସିଆଲ୍ ୱେବସାଇଟ୍ରୁ ଯେତେବେଳେ କିଣିବେ, ତ ଆପଣଙ୍କୁ ବହୁତ ଡିସକାଉଣ୍ଟରେ ମିଳିଯିବ। ଯାହାକି ଯଦି ମୁଁ କହିବି, ଏହା ଆପଣଙ୍କୁ 2.5, ଯାହାକି 2500 ଟଙ୍କାରୁ କମ୍ ରେଟ୍ ଭିତରେ ଆପଣଙ୍କୁ ଏ କଲିଂ ସ୍ମାର୍ଟ ୱାଚ୍ ମିଳିଯିବ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସର୍ବପ୍ରଥମେ ତାକୁ ଅନବକ୍ସ କରିବା ଏବଂ ଏହାର ସବୁ ପ୍ରାଇସ୍ ସହିତ ଆର ଯାହାକି ଯେଉଁ ରହିଛି, ଯେତିକି ବି ଆପଣ ଫିଚର୍ସ ରହିଛି, ଏହାର ରିଭ୍ୟୁ କରିବା। ଦେନ୍ ଦେଖିବା ଆପଣଙ୍କର ଯେଉଁ ପ୍ରାଇସ୍ ରହିଛି, ତା ସହିତ ଇଏ ମ୍ୟାଚ୍ କରୁଛି କି ନାହିଁ। ଯଦି ଆପଣ ଗୋଟେ ସ୍ମାର୍ଟ ୱାଚ୍ କିଣିବା ପାଇଁ ଚାହୁଁଛନ୍ତି, ତାହା ପୁଣି 2500 ଟଙ୍କାରୁ କମ୍ ଭିତରେ, ତ ଏଇ ସ୍ମାର୍ଟ ୱାଚ୍ଟି ବେଷ୍ଟ ହେବ କି କ'ଣ ହେବ, ତ ଏଇ ଭିଡ଼ିଓ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ୱାଚ୍ କରନ୍ତୁ, ତାପରେ ହିଁ ଆପଣ ଜାଣିପାରିବେ। ଯଦି ଆପଣ ଯାଇକି ଗୋଟେ ବ୍ଲୁଟୁଥ୍ କଲିଂ ସ୍ମାର୍ଟ ୱାଚ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱାଚ୍ଟି ଆପଣଙ୍କ ପାଇଁ ବେଷ୍ଟ ରହିବ କି ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ରହିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ଆଗକୁ ମଧ୍ୟ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଏଠି ଦେଖିପାରୁଥିବେ, ଇଏ ହେଉଛି ସ୍ମାର୍ଟ ୱାଚ୍ର ବକ୍ସ, ଯାହାକି ଆପଣମାନେ ଦେଖୁଥିବେ ଫାୟାରବୋଲ୍ଟ ଟକ୍ 2, ଯାହାକି ଇଏ ଗୋଟେ ବ୍ଲୁଟୁଥ୍ କଲିଂ ସ୍ମାର୍ଟ ୱାଚ୍ ରହିଛି। ତ ଏମିତି କିଛି ବକ୍ସ ପ୍ୟାକିଂ ରହିଛି। ଦେନ୍ ଏଠି ଆପଣ ଯଦି ପଛପଟେ ଦେଖିବେ, ତ ଏଠି ଆପଣଙ୍କର କିଛି ଫିଚର୍ସ ମେନସନ୍ ହୋଇଛି, ଯାହାକି ରିମୋଟ୍ କ୍ୟାମେରା ରହିଛି, ମଲ୍ଟିପୁଲ୍ ଫେସ୍ ୱାସେସ୍ ରହିଛି, ତା ସହିତ ଆପଣଙ୍କର sleep monitoring, music control, ଦେନ୍ ଏଠି ଆପଣଙ୍କର ଇନବିଲ୍ଡ ଗେମ୍ସ ମଧ୍ୟ ରହିଛି, ୱେଦର ଅପଡ଼େଟ୍ସ, ତା ସହିତ ସ୍ମାର୍ଟ ନୋଟିଫିକେସନ୍ସ ଏବଂ ଆପଣଙ୍କର ମେଡ଼ିଟେଟିଭ୍ ବ୍ରେଦିଂ, ଯାହାକି ଆପଣ ନିଜର ନିଶ୍ୱାସ ପ୍ରଶ୍ୱାସ ତାର ମଧ୍ୟ କଣ୍ଟ୍ରୋଲ ଯାଇକି ସ୍ମାର୍ଟ ୱାଚ୍ରେ ଦେଖିବାକୁ ପାଇପାରିବେ। ଦେନ୍ ତା ସହିତ ଏଠି କିଛି ମେନସନ୍ ହୋଇଛି ଲେଖା। ଦେନ୍ ଏଠି ଆପଣଙ୍କ ଯଦି ପ୍ରାଇସ୍ ଦେଖାଯାଏ, ତ ଏଠି ପ୍ରାଇସ୍ ଯାଇକି 9999 ରହିଛି। କିନ୍ତୁ ଆପଣଙ୍କର ୟାର ଯାଇକି ଅରିଜିନାଲ୍ ପ୍ରାଇସ୍ ଯାହା ରହିଛି, ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ କହିବି, ଯାହାକି ଆପଣ ଆକୁ 2500 ଟଙ୍କାରୁ କମ୍ ମଧ୍ୟରେ ବହୁତ ସହଜରେ ମଧ୍ୟ ଆକୁ ବାଏ କରିପାରିବେ। ଠିକ୍ ସେମିତି ସାଇଡ଼୍ରେ ମଧ୍ୟ ଯଦି ଦେଖିବା, ସେମିତି କିଛି ଯାହାକି ଫିଚର୍ସ ଦେଇ ଦିଆଯାଇଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଯାଇକି ଉପରେ ରହିଛି, ଆପଣ ଦେଖିପାରୁଥିବେ SpO2, ଯାଇକି ଆପଣ ମନିଟରିଂ କରିପାରିବେ। ଦେନ୍ ତାପରେ ଆପଣ ହାର୍ଟ ରେଟ୍ ଟ୍ରାକିଂ କରିପାରିବେ। ଦେନ୍ ଏଠି ଆପଣଙ୍କର ରହିଛି, ଯାଇକି ଆପଣ ଦେଖିପାରୁଥିବେ, 60+ ସ୍ପୋର୍ଟସ୍ ମୋଡ଼୍ ରହିଛି। ଦେନ୍ ତଳେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର IP68 water proof ଯାଇକି ରହିଛି। ଓକେ, ତ ସେମିତି ଆପଣଙ୍କର ଇଏ ସାଇଡ଼୍ରେ ମଧ୍ୟ କିଛି ଫିଚର୍ସ ଦେଇ ଦେଖିବାକୁ ମିଳିବ। ତ ଏଠି ଦେଖିପାରୁଥିବେ, 1.8 ଇଞ୍ଚରେ ଆପଣଙ୍କର ଟଚ୍ ସ୍କ୍ରିନ୍ ମିଳିଯିବ, ଯାହାକି ଡିସପ୍ଲେ। ଦେନ୍ ତା ସହିତ ଆପଣଙ୍କ ବ୍ଲୁଟୁଥ୍ କଲିଂ, ତା ସହିତ ଆପଣଙ୍କର ଭଏସ୍ ଆସିଷ୍ଟାଣ୍ଟ ମିଳିଯିବ। ଗୁଗୁଲ୍ ଭଏସ୍ ଆସିଷ୍ଟାଣ୍ଟ ଆପଣ ଏଠି ଆକ୍ସେସ୍ କରିପାରିବେ ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍। ଦେନ୍ ଯଦି ଆପଣଙ୍କର ଆଇଫୋନ୍ ଅଛି, ଦେନ୍ ଆପଣ ସିରି ସହିତ ମଧ୍ୟ କନେକ୍ଟ କରିପାରିବେ। ଦେନ୍ ଏଠି ଆପଣଙ୍କର ମେଟାଲ୍ କେସ୍। ଓକେ, ତ ବଡି ଯାଇକି ଆର ମେଟାଲ୍ ମିଳିଯିବ। ତ ଏମିତି କିଛି ରହିଛି। ତ ଫିଚର୍ସ ଯାଇକି ଆପଣମାନଙ୍କୁ କହିଦେଲି। ଦେନ୍ ଏଠି ମୁଁ ବକ୍ସଟି ଓପନ୍ କରୁଛି, ତ ଆପଣଙ୍କୁ ଦେଖାଉଛି ତ ୟାର ୱାଚ୍ଟି ଆପଣଙ୍କୁ କେମିତି ଦେଖିବାକୁ। ଓକେ, ତ ଓପନ୍ କରିବେ କେମିତି, ଏମିତି କିଛି ଆପଣଙ୍କର ୱାଚ୍ ଆସିବ। ତ ଏଠି ଆପଣଙ୍କୁ ପ୍ରଥମ ସେକ୍ସନରେ ଆପଣଙ୍କର ୱାଚ୍ଟି ମିଳିଯିବ। ତ ଦେଖିପାରୁଥିବେ, ଏମିତି କିଛି ରହିଛି। ତ ଦେଖିପାରୁଥିବେ, ଇଏ ଯାଇକି ଆପଣଙ୍କର ରାଉଣ୍ଡେବଲ୍ ସେପ୍ରେ ଆପଣଙ୍କର ୱାଚ୍ ମିଳିଯିବ। ତ ଏଠି ଗୋଟେ ଷ୍ଟିକର ଲାଗିଛି। ଓକେ, ତ ୱାଚ୍ଟି ରଖିବା। ଦେନ୍ ବକ୍ସରେ ଆଉ କ'ଣ କ'ଣ ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଯାଇକି ବିଲ୍ସ, ତା ସହିତ ଏଠି ଆପଣଙ୍କୁ କିଛି କାର୍ଡ଼ସ୍ ମିଳିଯିବ। ଦେନ୍ ଏଠି ଆପଣଙ୍କର ଚାର୍ଜର କେବୁଲ୍, ଯାହାକି ଗୋଟେ ଯାହାକି ମ୍ୟାଗ୍ନେଟିକ୍ ପୋଗୋ ଚାର୍ଜର ପିନ୍। ଓକେ, ତ ୟାକୁ ସାଇଡ଼୍ରେ ରଖିବା। ଦେନ୍ ଏଠି ଆପଣଙ୍କର କିଛି କାର୍ଡ଼ସ୍ ମିଳିଯିବ। ତ ଏଠି ଆପଣଙ୍କର ୱାରେଣ୍ଟି କାର୍ଡ଼ ସହିତ ଏ ସବୁ ଯାଇକି ଆପଣ ଆକ୍ଟିଭ କରିକିରି ଯାଇକି ଗାନା, ତା ସହିତ ୱାରେଣ୍ଟି କାର୍ଡ଼ ରହିଛି କିଛି। ଆପଣଙ୍କୁ ଯଦି ଆପଣ ଚାହାନ୍ତି, ୟାକୁ ସବୁ ଆକ୍ଟିଭ କରିକି ଆର ଫାଇଦା ମଧ୍ୟ ଉଠାଇ ପାରିବେ, କିନ୍ତୁ ମୁଁ ୟାକୁ କିଛି ବି ଆକ୍ଟିଭ କରିନାହିଁ। ଓକେ, ଏଠି ସାଇଡ଼୍ରେ ରଖୁଛି। ଦେନ୍ ଏଠି ଆପଣଙ୍କର ତା'ର ମାନୁଆଲ୍ ଗାଇଡ଼ ମିଳିଯିବ। ତ ଏଠି ଆପଣ ଚାହିଁଲେ ଘଣ୍ଟା ବିଷୟରେ ପଢ଼ିକିରି ଆପଣ କିଛି ଅଧ୍ୟୟନ କରିପାରିବେ। ଦେନ୍ ଆଉ କିଛି ନାହିଁ। ଓକେ, ତ ୟାକୁ ସବୁ ସାଇଡ଼୍ କରିବା। ଦେନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ୱାଚ୍ଟି କେମିତି ଅଛି। ତ ୱାଚ୍ ଯାଇକି ଦେଖିପାରୁଥିବେ, ୱାଚ୍ଟି ଏମିତି କିଛି।
ଏଠି ଯାଇକି ସର୍ବପ୍ରଥମେ ମୁଁ ଏଠି ଜରିଟି କାଢ଼ି ଦେଉଛି। ତ ଦେଖିପାରୁଥିବେ, ଏମିତି କିଛି ଜରିଟି ବାହାରି ଆସିଲା। ଦେନ୍ ଏଠି ଆପଣ ତାକୁ ସୁଇଚ୍ ଅନ୍ କରିବାକୁ ହେଲେ ଏଠି ଆପଣଙ୍କୁ ଦୁଇଟି ସୁଇଚ୍ ମିଳୁଛି। ତ ୟାକୁ ଆପଣ ଗୋଟେ ଯାଇକି ଏଇ ଉପରଟି ପ୍ରେସ୍ କରି ରଖିବାକୁ ପଡ଼ିବ, ଯାହାକି ଏ ପାୱାର ଅନ୍ ହେବ। ଓକେ, ତ ଦେଖିପାରୁଥିବେ, ଏମିତି କିଛି ପାୱାର ଅନ୍ ହେଇଯାଇଛି। ତ ଏଠି ଆପଣଙ୍କର ଫାୟାର ବୋଲ୍ଟର ୱାଟରମାର୍କ ମଧ୍ୟ ଚାଲି ଆସିଛି। ତ କିଛି ସମୟ ୱେଟ୍ କରିବେ, ଯାଇକି ଆପଣଙ୍କର ଯାଇକି ୱାଚ୍ ଏମିତି କିଛି ଆସିଯିବ। ଦେଖିପାରୁଥିବେ, ୱାଚ୍ ଫେସ୍ ମଧ୍ୟ ଗୋଟେ ଆସିଗଲା। ଦେନ୍ ଏଠି ଆପଣ ଚାହିଁଲେ ଏମିତି କିଛି ତଳୁ ସ୍ୱାଇପ୍ କଲେ ଆପଣଙ୍କର ଏଠି ନୋଟିଫିକେସନ୍ ଦେଖାଯିବ, ଯାହାକି ମେସେଜେସ୍ ଯାହା ବି ଆସିଥିବ, ଏଠି ତଳୁ ସ୍ୱାଇପ୍ କରି ଆପଣ ଦେଖିପାରିବେ। ଓକେ, ତ ଇଏ ଯାଇକି ଆପଣ ଯେତେବେଳେ ଆପଣଙ୍କର ଫୋନ୍କୁ ୱାଚ୍ ସହିତ କନେକ୍ଟ କରିବେ, ଦେନ୍ ଏଠି ଆପଣଙ୍କ ନୋଟିଫିକେସନ୍ ଆସିବ। ଏମିତି ଯଦି ଆପଣ ତଳୁ ଯାଇକି ଉପର ତଳୁ କରୁଛନ୍ତି, ଦେନ୍ ଏଠି ଆପଣଙ୍କର କଣ୍ଟ୍ରୋଲ୍ସ ମିଳିଯିବ, ଯାହାକି ଏଠି ଆପଣ vibrate, touch, then theatre mode, then settings, ଏସବୁ ଆପଣ ଆକ୍ସେସ୍ କରିପାରିବେ ନୋଟିଫିକେସନ୍ ସାହାଯ୍ୟରେ। ଓକେ, ଦେନ୍ ଏଠି ଆପଣ ଯେତେବେଳେ ପ୍ରେସ୍ କରି ରଖୁଛନ୍ତି ଯାଇକି ଘଣ୍ଟା ଉପରେ, ଯାଇକି ସ୍କ୍ରିନ୍ ଉପରେ ପ୍ରେସ୍ କରି ରଖିଲା ପରେ ଏଠି ଆପଣ ୱାଚ୍ ଫେସେସ୍ ସବୁ ଚେଞ୍ଜ କରିପାରିବେ। ଏମିତି କିଛି ଆପଣଙ୍କର କିଛି ଇନବିଲ୍ଡ ୱାଚ୍ ଫେସେସ୍ ମିଳିଯିବ। ତ ଏମିତି ଆପଣ ୱାଚ୍ ଫେସେସ୍କୁ ଚେଞ୍ଜ କରିପାରିବେ। ଓକେ, ତ ମୁଁ ଏଠି ଗୋଟେ ରଖିଦେଉଛି। ରାଇଟ୍, ତ ଏଇଟା ଥାଉ। ଓକେ, ତ ଦେଖିପାରୁଥିବେ ଏମିତି କିଛି। ତ ଦେନ୍ ଏଠି ଆପଣଙ୍କ ଯଦି ରାଇଟ୍ ସାଇଡ଼୍ରୁ ସ୍ୱାଇପ୍ କରିବେ, ତ ଏଠି ଆପଣଙ୍କର ମେନୁ ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଆପଣ ଯାଇକି ଦେଖିପାରୁଥିବେ, ତ ବ୍ରେଥିଂ ଯାଇକି ଆପଣଙ୍କର ଯାଇକି ରହିଛି, ତାହା ମାପିବା ପାଇଁ ଏଠି ଦେଇଛି। ଦେନ୍ ଏଠି ଆପଣଙ୍କର ଗେମ୍ ରହିଛି, ତ ଗେମ୍ ଖେଳିପାରିବେ ଆପଣ। ଦୁଇଟି ଗେମ୍ ମିଳିଯିବ। ଯେତେବେଳେ ଦେଖିବେ, ଏମିତି କିଛି ଆପଣଙ୍କୁ ଦୁଇଟି ଗେମ୍ ମିଳିଯିବ। ଦେନ୍ ଏଠି ଆପଣ ମଧ୍ୟ ସେଟିଂସ୍ ରହିଛି, ଆପଣ ସେଟିଂସକୁ ଏଠି କଣ୍ଟ୍ରୋଲ୍ କରିପାରିବେ। ଆଉ ଯେତେବେଳେ ଆପଣଙ୍କର ଏଇ ଯେଉଁ ଉପର ସୁଇଚ୍ଟି ଦୁଇଥର ପ୍ରେସ୍ କରିବେ, ଏମିତି କିଛି ଆପଣଙ୍କର ମେନୁ ମଧ୍ୟ ଚେଞ୍ଜ ହୋଇଯିବ। ଓକେ, ତ ମୁଁ ଏଠି ଟିକେ ବ୍ରାଇଟନେସ୍ କମେଇ ଦେଉଛି, ଯାହାଦ୍ୱାରା ଆପଣଙ୍କୁ କ୍ଲିୟର ସେ ଭିଜିବିଲ୍ ହେବ। ତ ଏଠି ହୋମ୍କୁ ଯାଉଛି। ଦେନ୍ ଏଠି ଆପଣଙ୍କର ବ୍ରାଇଟନେସ୍କୁ ଆସିଯିବେ। ଦେନ୍ ଏଠି ଆପଣଙ୍କର ବ୍ରାଇଟନେସ୍ ଟିକେ କମେଇ ଦେଉଛି। ଓକେ, ତ ତାପରେ ଦେଖିପାରୁଥିବେ, ଏମିତି କିଛି ଆପଣଙ୍କର ୱାଚ୍ ରହିଛି। ଏଠି ଯେତେବେଳେ ଆପଣ ଏହା କରୁଛନ୍ତି, ତ ଏମିତି ଡାଏଲ୍ ପ୍ୟାଡ଼୍ ଆସିଯିବ, ଯାହାକି ଆପଣଙ୍କର ଯେଉଁଟା ବି ଆପଣ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ଏମିତି କିଛି ଆପଣ ତାକୁ ସ୍କ୍ରଲ୍ କରି ଆଣିପାରିବେ। ଓକେ, ଏଠି କ୍ଲିକ୍ କରିବେ, ଦେନ୍ ଇଏ ଚାଲି ଆସିବ। ତ ଯାହା ବି ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ଚାହିଁଲେ ଆପଣ ତାକୁ ନେଇ ଆସିପାରିବେ। ଓକେ, ତ ଏମିତି ସେଟିଂସ୍ ଉପରେ ଟ୍ୟାପ୍ କରିବେ, ଦେନ୍ ଏଠି ଆପଣଙ୍କର ସେଟିଂସ୍ ଓପନ୍ ହେଇଯିବ। ତ ଦେଖିପାରୁଥିବେ କେମିତି। ତ ଏଠି ଫୋକସ୍, ଓକେ, ଫୋକସ୍ ହେଲା। ଏମିତି କିଛି ଆପଣ ଚାହିଁଲେ ସବୁକିଛି ଏଇଠୁ ହିଁ ଆପଣ କଣ୍ଟ୍ରୋଲ୍ କରିପାରିବେ। ଓକେ, ତ ସେମିତି ଯଦି ଆପଣ ଏମିତି ସ୍ଲାଇଡ଼୍ କରୁଛନ୍ତି, ତ ଏଠି ଆପଣଙ୍କର ଟୁଡେ ଆପଣଙ୍କର ଯାଇକି କେତେ ଚାଲିଛନ୍ତି, କ'ଣ କରୁଛନ୍ତି, ଏଠି ଆପଣ ଫୁଟଷ୍ଟେପ୍ ମାପିପାରିବେ। ଦେନ୍ ଏଠି ଆପଣଙ୍କର ହେଲ୍ଥ ସହିତ ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ହାର୍ଟ ବିଟ୍ ୟା ଫିର୍ ଆପଣଙ୍କର SpO2, ୟାକୁ ମଧ୍ୟ ଆପଣ କାଉଣ୍ଟିଂ କରି ଦେଖିପାରିବେ। ଦେନ୍ ଏଠି ଆପଣଙ୍କର ଯାହାକି କିଛି ଆସିଯିବ ଫୋନ୍ ଡିଟେଲ୍ସ। ଏଠି ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ସହିତ ବ୍ଲୁଟୁଥ୍ କନେକ୍ଟ କରି ଏଠି ଆପଣଙ୍କର ଡାଏଲ୍ ପ୍ୟାଡ଼୍ ଓପନ୍ କରି ଏଠି ନମ୍ବର ଯାଇକି ଦେଇକରି ଆପଣ ମଧ୍ୟ ଟାଇପିଂ କରି ଆପଣ କଲ୍ କରିପାରିବେ। ଆପଣଙ୍କ ସାଙ୍ଗସାଥି ଯାହାକୁ ବି କଲ୍ କରିବା କଥା ଏଠୁ ଆପଣ କରିପାରିବେ। ଓକେ, ତ ବ୍ୟାକ୍ କରୁଛି। ଦେନ୍ ଏଠି ଆପଣ ରିସେଣ୍ଟରେ ଆସି ମଧ୍ୟ ଆପଣଙ୍କ ରିସେଣ୍ଟ କଲ୍ସ ହିଷ୍ଟ୍ରି ମଧ୍ୟ ଦେଖିପାରିବେ। ତ କଣ୍ଟାକ୍ଟକୁ ଆସି ଆପଣ ମଧ୍ୟ ଆଠଟି ଯାଇକି ଏଠି କଣ୍ଟାକ୍ଟ ଫେଭରାଇଟ୍ କଣ୍ଟାକ୍ଟ ଆଡ଼୍ କରି ମଧ୍ୟ ଆସିପାରିବେ। ଓକେ, ତ ସେମିତି ଏଇ ଯେଉଁ ସେକେଣ୍ଡ ସୁଇଚ୍ଟି ରହିଛି, ଯାହାକି ଆପଣମାନେ ଭାବୁଥିବେ ଏଇ ସେକେଣ୍ଡ ସୁଇଚ୍ର କାମ କ'ଣ, ଏଟାକୁ ଆପଣ ଯେତେବେଳେ ଟିପିବେ, ଏଠି ଆପଣଙ୍କର ଯେଉଁ 60+ ହେଲ୍ଥ ଯାହାକି ସ୍ପୋର୍ଟସ୍ ମୋଡ଼୍ ରହିଛି, ତ ଏଇଟା ସ୍ପୋର୍ଟସ୍ ମୋଡ଼୍ ପାଇଁ। ଏଠି ଆପଣ ଟିପିଦେଲେ ଆପଣଙ୍କର ଯେତେ ବି ହେଲ୍ଥ ରିଲେଟେଡ଼୍ ମୋଡ଼୍ ରହିଛି, ତ ଏଠି ଆପଣ ଚାଲି ଆସିବ। ଦେନ୍ ଏଠି ଆପଣ ଆପଣଙ୍କର ସ୍ପୋର୍ଟସ୍ ମୋଡ଼୍ ମଧ୍ୟ ଏଠି ଆକ୍ସେସ୍ କରିପାରିବେ। ଓକେ, ତ ଯାହାକି ଆଉ ଯାହା ବି ଅଧିକା କିଛି ଅଛି, ତ ଆପଣ ଯେତେବେଳେ ଆପଣଙ୍କର ୟାର ଗୋଟେ ଆପ୍ଲିକେସନ୍ ଆସୁଛି, ଦାଫିଟ୍ ଆପ୍ଲିକେସନ୍, ତାକୁ ମୋବାଇଲରେ ଇନଷ୍ଟଲ୍ କଲା ପରେ ଆପଣଙ୍କର ଘଣ୍ଟା ସହିତ କନେକ୍ଟ କରିଦେବେ। କନେକ୍ଟ କଲା ପରେ ଆପଣ ବହୁତ ସାରା ଫିଚର୍ସ ମଧ୍ୟ ଅଲଗା ଏକ୍ସଟ୍ରା ଫିଚର୍ସ ମିଳିପାରିବ, ଯାହାକି ଆପଣ ଫେସ୍ ୱାସେସ୍ ମଧ୍ୟ ଯାଇକି ଏ ଯେଉଁ ଆପଣଙ୍କର ଏଇ ଫେସ୍ ଯାହାକି ରହିଛି, ତ ନୂଆ ନୂଆ ୱାଚ୍ ଫେସେସ୍ ଆପଣଙ୍କୁ ମିଳିଯିବ। ସେଠୁ ଆପଣ ଡାଉନଲୋଡ଼୍ କରି ଆଡ଼୍ କରିପାରିବେ। ୟା ଆପଣଙ୍କ ମଧ୍ୟ ନିଜ ଫଟୋ ମଧ୍ୟ ମୋବାଇଲ ଥ୍ରୁରୁ କନେକ୍ଟ କଲା ପରେ ଆପଣ ନିଜ ଫଟୋ ବି ଏଇ ଫେସ୍ ଯାଇକି ୱାଚ୍ ଫେସ୍ରେ ଆଡ଼୍ କରିପାରିବେ। ତ ଆଶା କରୁଛି ଆପଣମାନେ ଜାଣିସାରିଥିବେ ତ ୟାର ଫିଚର୍ସ କ'ଣ କ'ଣ ରହିଛି। ଏବଂ ୟାର ଯଦି ପ୍ରାଇସ୍ କଥା କୁହାଯାଏ, ତ ୟାକୁ ମୁଁ ମାତ୍ର 2100 ଟଙ୍କାରେ କିଣିଥିଲି, ଯାହାକି 2100 ରୁପିଜ୍ରେ, ଯାହାକି ବହୁତ ସାରା ଅଫର୍ ଥିଲା, ତ ତାକୁ ମୁଁ ଆଡ଼୍ କରିଥିଲି ଏବଂ ଗୋଟେ କୁପନ୍ କୋଡ଼୍ ମଧ୍ୟ ମିଳିଥିଲା। ତ ଆପଣ ଯଦି କିଣୁଛନ୍ତି, ହୁଏତ ଏଇଖିଣା ରେଟ୍ ଟିକେ ବଢ଼ିଯାଇଥିବ, ତ ଆପଣଙ୍କୁ ପାଖାପାଖି 2300 ୟା ଫିର୍ 2400 ଟଙ୍କା ମଧ୍ୟରେ ୟାକୁ ଆପଣ କିଣିପାରିବେ। ତ ଯାଆନ୍ତୁ ଦେଖନ୍ତୁ, ଏବେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ୱାଚ୍ର, ତ ସେଠି ଆପଣ ଯାଇ ଦେଖିପାରିବେ କେତେ ଟଙ୍କାରେ ଇଏ ଏବେ ମିଳୁଛି।
ତ ଯାହାକି ଗୋଟେ ବଜେଟ୍ ଏବଂ ଆପଣଙ୍କର ବହୁତ ଶସ୍ତା ସ୍ମାର୍ଟ ୱାଚ୍, ଯାହାକି ଆପଣଙ୍କୁ ଏଥିରେ ବ୍ଲୁଟୁଥ୍ କଲିଂ ମିଳିଯାଉଛି। ତ ସେଇଟା ହିଁ ଏହାର ବେଷ୍ଟ ଫିଚର୍, ଯାହାକି ଏତେ କମ୍ ରେଟ୍ରେ ଆପଣଙ୍କୁ କୌଣସି ବି ୱାଚ୍ ଦେଉନାହିଁ ବ୍ଲୁଟୁଥ୍ କଲିଂ। ତ ଭିଡ଼ିଓ ଭଲ ଲାଗିଥିଲେ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବନ୍ଧୁମାନଙ୍କ ସେୟାର କରିନେବେ। ଯଦି ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ବନ୍ଧୁଗଣ, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେପର୍ଯ୍ୟନ୍ତ ରହୁଛି, bye bye, till then have a good day.